ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ। ଆଜି ଆମେ ମେଥି ପରଟା ପ୍ରସ୍ତୁତ କରିବା। ବର୍ତ୍ତମାନ ଶୀତ ଦିନରେ ମାର୍କେଟରେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମେଥି ଶାଗ ମିଳୁଛି। ଏଇ ମେଥି ଶାଗରେ ଆଜି ଆମେ ପରଟା ପ୍ରସ୍ତୁତ କରିବା। ବହୁତ ହି ଟେଷ୍ଟି ସହିତ ବହୁତ ହି ହେଲ୍ଦି ଏଇ ପରଟା। ଏଇ ପରଟାକୁ ଆପଣ ଦହି, ଚଟଣି, ଆଚାର ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମେଥି ପରଟାର ରେସିପି। ଏଇଠି ମୁଁ ଗୋଟେ ବିଡ଼ା ମେଥି ଶାଗ ନେଇ ନେଇଛି। ଶାଗର କେବଳ ପତ୍ର ମୁଁ ଏଠି ନେଇଛି, ଡେମ୍ଫ ନେଇନି। ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ବର୍ତ୍ତମାନ ଆମେ ଆକୁ ଫାଇନଲି ଚପ୍ କରିନେବା। ଗୋଟେ ବାଉଲ ନେଇ ନେଇଛି 2 କପ୍ ଅଟା। ଯେତିକି ଆମେ ମେଥି ଶାଗ ନେଉଛେ ତାର ଡବଲ ଆମେ ଏଠି ଅଟା ନେଇଛେ। ତା ସହିତ ଅଧା କପ୍ ନେଇଯାଇଛି ବେସନ। ବେସନ ଦେବା ଦ୍ୱାରା ଏଇ ପରଟାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି, ଛୋଟ ଖଣ୍ଡ ଅଦାକୁ ଗ୍ରେଟ୍ କରିକି ନେଇଛି। ବର୍ତ୍ତମାନ ଏଥିରେ ଦେଇଦେବା ଅଧା ଚାମଚ ଲଙ୍କାଗୁଣ୍ଡ। ବେଶୀ ରାଗ ପସନ୍ଦ କରୁଥିଲେ ଅଧିକା ଦେଇପାରିବେ। ଅଧା ଚାମଚ ଜୁଆଣିକୁ ହାତରେ ଘଷିକି ପକାଇ ନେବା, ବଢ଼ିଆ ଫ୍ଲେଭର ଆସିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏଥିରେ ଆମେ କାଟିକି ରଖିଥିବା ମେଥି ଶାଗକୁ ଦେଇଦେବା ଏବଂ ପ୍ରଥମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ ଏଥିରେ ପାଣି ଜମାରୁ ବି ଦେବା ନାହିଁ, କାହିଁକିନା ମେଥି ଶାଗରେ ବହୁତ ହି ମଏଶ୍ଚର ଅଛି ଏବଂ ଲୁଣ ମଧ୍ୟ ପଡ଼ିଛି। ତେଣୁକରି ପ୍ରଥମେ ଜମାରୁ ପାଣି ଦେବାନି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆବଶ୍ୟକତା ଅନୁସାରେ ପାଣି ଦେଇକି ଆମେ ଅଟା ଚକଟା ରେଡ଼ି କରିନେବା। ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟି ନେଉଛି। ଯେମିତି ଆମେ ପୁରୀ ପରଟା ପାଇଁକି ଅଟା ଚକଟା ପ୍ରସ୍ତୁତ କରିଥାଉ, ସେହିପରିକା ହିଁ ଅଟା ଚକଟା ଆମେ ଏଠି ପ୍ରସ୍ତୁତ କରିବା। ଆପଣ ଏଠି ଦେଖିପାରୁଛନ୍ତି, ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି, ଏକଦମ ସଫ୍ଟ ଡୋଟି ବନିଛି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା ଏବଂ ପୁଣି ଥରେ ଭଲ ଭାବରେ ଚକଟି ନେବା। ଅଟାକୁ ସେଟ୍ ହେବା ପାଇଁ ବା ସବୁ ଫ୍ଲେଭର ଭଲ ଭାବରେ ମିଶିବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଭର କରିକି ରଖିଦେବା। 15 ମିନିଟ୍ ପରେ ଆମେ କଭର ଖୋଲି ନେବା। ପୁଣି ଥରେ ଅଟାକୁ ଟିକେ ଚକଟି ନେବା। ତାପରେ ଯେତିକି ବଡ଼ ସାଇଜ୍ ପରଟା ଆମେ ବନେଇବାକୁ ଚାହୁଁଛେ, ସେଇ ଅନୁସାରେ ଆମେ ଏଠି ଡୋ ନେଇ ନେବା। ମୋ ହାତରେ ଏଠି ଟିକେ ତେଲ ଲଗେଇ ନେଇଛି, ଯାହାଫଳରେ ଏଇ ଅଟା ଚକଟିବାକୁ ଟିକେ ସୁବିଧା ହେବ, ହାତରେ ମୋର ଲାଗିବନି। ବର୍ତ୍ତମାନ ମୁଁ ଏଠି ଲେମ୍ବୁ ଠାରୁ ଟିକେ ଅଧିକା ବଡ଼ ସାଇଜ୍ର ନେଉଛି। ଯେହେତୁ ଆମେ ପରଟା ବନାଉଛେ, ତ ପରଟା ଟିକେ ମୋଟା ହେଲେ ଭଲ ଲାଗେ। ଦେଖନ୍ତୁ, ଗୋଟେ ବେଲଣା ପିଡ଼ି ନେଇଯାଇଛି, ଅଳ୍ପ ଟିକେ ଅଟାକୁ ଡଷ୍ଟିଂ କରିନେବା ଏବଂ ଏହାକୁ ବେଲିବା ଆରମ୍ଭ କରିବା। ମୁଁ ଏଠି ସ୍କୋୟାର ସେପ୍ର ପରଟା ବନାଉଛି। ଆପଣ ଯେମିତି ପସନ୍ଦ, ଗୋଲ ସେପ୍ର ହେଉ କିମ୍ବା ଟ୍ରାଙ୍ଗେଲ୍ ସେପ୍ର ହେଉ, ଆପଣ ପରଟା ପ୍ରସ୍ତୁତ କରିପାରିବେ। ଏମିତି ଗୋଲ କରିକି ବେଲି ସାରିଲା ପରେ ମଝିରେ ମୁଁ ଲଗେଇ ଦେଉଛି ଅଳ୍ପ ଟିକେ ଗୁଆ ଘିଅ। ଘିଅ ଦେଇକି ଏମିତି ପରଟା କରିବା ଦ୍ୱାରା ପରଟା ନରମ ବନିଥାଏ ଏବଂ ବହୁତ ହି ଏକଦମ ଲେୟାର ପରିକା ବନିଥାଏ ପରଟା। ଟିକେ ଘିଅ ଦେଇକି ଦେଖନ୍ତୁ, ଏପରିକା ଆମେ ଏହାକୁ ଫୋଲ୍ଡ କରିନେବା ଏବଂ ସ୍କୋୟାର ସେପ୍ର ପରଟା ଆମେ ଏଠି ପ୍ରସ୍ତୁତ କରିବା। ଦେଖନ୍ତୁ, ଏପରି ଫୋଲ୍ଡ କଲା ପରେ ଆକୁ ଆମେ ବେଲି ନେବା। ଆପଣ ଯଦି ଗୋଲ ପରଟା ବନାଉଛନ୍ତି କିମ୍ବା ଟ୍ରାଙ୍ଗେଲ୍ ସେପ୍ର ପରଟା ବନାଉଛନ୍ତି, ତେବେ ସେଥିରେ ମଧ୍ୟ ଅଳ୍ପ ଟିକେ ଘିଅ ମଝିରେ ଲଗେଇ ନିଅନ୍ତୁ, ତ ପରଟା ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ, ଗୋଟେ ପରଟା ମୁଁ ଏଠି ବେଲି ସାରିଛି। ସେମ୍ ପ୍ରୋସେସ୍ରେ ଆମେ ଏଠି ଆଉ ଗୋଟେ ପରଟା ମଧ୍ୟ ବେଲିକି ରେଡ଼ି କରିନେବା। ଏଠି ମୁଁ ଆଉ ଗୋଟେ ପରଟା ବନେଇକି ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆମେ ଗୋଲ କରିକି ବେଲି ନେବା। ତାପରେ ମଝିରେ ଏମିତି ଟିକେ ଘିଅ ଲଗେଇ ଦେଇକିନା ସାଇଡ଼ରୁ ଏମିତିକା ଫୋଲ୍ଡ କରିନେବା ଏବଂ ଟ୍ରାଙ୍ଗେଲ୍ ସେପ୍ର ବେଲି ନେବା। ଦେଖନ୍ତୁ ଏହିପରି। ଦେଖନ୍ତୁ, ସେକେଣ୍ଡ ପରଟା ମଧ୍ୟ ଆମେ ବେଲି ସାରିଛେ। ବର୍ତ୍ତମାନ ଏହିପରି ଚାରୋଟି ପରଟା ବେଲି ନେବା। ତାପରେ ଆମେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ତାୱା ଗରମ ହେବା ପାଇଁ ବସାଇ ଦେଇଛି। ତାୱା ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ବର୍ତ୍ତମାନ ଗୋଟେ ପରଟା ଆମେ ପକାଇ ନେବା। ଗୋଟେ ସାଇଡ଼୍ ହାଲକା ସେକି ହେବାକୁ ଦେବା। ତାପରେ ଲେଉଟେଇକି ତେଲ କିମ୍ବା ଘିଅ ଆପଣ ଯାହା ବି ପସନ୍ଦ କରନ୍ତି ସେୟାକୁ ଲଗେଇକି ଆମେ ପରଟାକୁ ସେକି ନେବା। ଦୁଇ ପଟ ସାଇଡ଼୍ ଆମର ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏ ପରଟାକୁ ଫ୍ରାଏ କରିବା। ମୁଁ ଏଠି ତେଲରେ ପରଟାକୁ ଫ୍ରାଏ କରୁଛି। ଆପଣ ଘିଅ କିମ୍ବା ଯେକୌଣସି ତେଲ ଆପଣ ପସନ୍ଦ କରନ୍ତି, ସେଇ ଅନୁସାରେ ପରଟାକୁ ଫ୍ରାଏ କରିବେ। ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି, ଆପଣ ଦେଖିପାରୁଛନ୍ତି ପରଟା ହାଲକା ଫୁଲୁଛି ମଧ୍ୟ। ଏହାକୁ ଆମେ ଏମିତିକା ଖଡ଼ିକା ସାହାଯ୍ୟରେ ଚାପି ଚାପିକା ସେକିବା, ଯାହାଫଳରେ ସବୁ ସାଇଡ଼୍ ଆମର ଭଲ ଭାବରେ ସେକି ହେବ। ଏବଂ ଆପଣ ଏଠି ଦେଖିପାରୁଛନ୍ତି, ଦୁଇ ପଟ ସାଇଡ଼୍ ଆମର ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ଏ ପରଟାଟି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ତାୱାରୁ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ଏଇଠି ବାକି ସବୁତକ ପରଟା ମଧ୍ୟ ସେକି ନେବା। ଆଉ ଗୋଟେ ପରଟା ଆମେ ଏଇଠି ପକାଇ ନେଇଛେ। ଗୋଟେ ସାଇଡ଼୍ ହାଲକା ସେକି ହେଇଗଲା ପରେ ପୁଣି ଥରେ ତେଲ ଲଗେଇକି ଆମେ ଗୋଟେ ସାଇଡ଼୍ ପୁଣି ଥରେ ଲେଉଟେଇ ଦେବା ଏବଂ ଆରପଟ ସାଇଡ଼୍ରେ ମଧ୍ୟ ତେଲ ଲଗାଇ ନେବା। ଏହିପରି ଏପଟ ସେପଟ ଲେଉଟେଇକି ଦୁଇ ପଟ ସାଇଡ଼୍ରେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ପରଟା ଆମର ବଢ଼ିଆ ଭାବରେ ଫୁଲୁଛି। ଦେଖନ୍ତୁ, ସେକେଣ୍ଡ ପରଟା ମଧ୍ୟ ଆମର ଏଇଠି ରେଡ଼ି ହେଇଗଲାଣି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ମେଥି ପରଟା। ଏହାକୁ ମୁଁ ଦହି ସହିତ ସର୍ଭ କରିଛି। ଆପଣ ଦହି, ଆଚାର, ଚଟଣି କିମ୍ବା ଯେକୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ। ଏଇ ପରଟା ଖାଇବାକୁ ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ଆପଣମାନେ ମଧ୍ୟ ଏଇ ଶୀତ ଦିନରେ ଏମିତିକା ମେଥି ପରଟା ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଏଇ ପରଟା। ଆଶା କରୁଛି ଆଜିର ଏ ମେଥି ପରଟାର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।